ଆଜି ସକାଳେ ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷାକୁ ଦେଖି ଖୁସିରେ ମୟୂର ତ ନାଚେ, ତା ସହିତ ଗଛଲତାମାନେ ବି ବହୁତ ଖୁସି ହୁଅନ୍ତି। ବର୍ଷାର ପାଣି ଟୋପା ଯେତେବେଳେ ଗଛର ପତ୍ର ଉପରେ ପଡ଼େ, ଗଛର ମନ ଆନନ୍ଦରେ ନାଚି ଉଠେ। ଦେଖୁଛନ୍ତି ନା, ଗଛ ଗୁଡ଼ିକ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇ ବର୍ଷା ପାଗରେ ଗାଁରେ ଆସି ଗୋଟେ ମାଛ ବିକା ହାଜର ହେଇଗଲା। ତ ତା ପାଖରୁ ଗୋଟେ ରୋହି ମାଛ କିଣାଗଲା। ସେ ରୋହି ମାଛକୁ କାଟି ଦିଆଗଲା। ତାପରେ ଏଠି ଲୁଣ ହଳଦୀ ଗୋଳେଇ ଦେଲି। ଅଳ୍ପ ସୋରିଷ ତେଲ ନେଲି। ସେଇ ଅଳ୍ପ ସୋରିଷ ତେଲରେ ଆଜି ବଢ଼ିଆ ସେ ଆମେ ମାଛ ଭଜାଟେ କରିବା। ଏବେ ଆମେ ମାଛ ପିସ୍ ଗୁଡ଼ାକ ପକାଇଦେବା ଏବଂ ଯେଉଁ ମାଛ ପିସ୍ ଗୁଡ଼ାକ ହେଇ ଆସିଲାଣି, ତାକୁ ଟିକେ ସାଇଡ଼୍ କରିଦେବା ଏବଂ ତେଲ ଥିବା ଜାଗାରେ ଆଉ ଗୋଟେ ଗୋଟେ ମାଛ ପିସ୍ ପକାଇଦେବା। ଏହାଦ୍ୱାରା ଆମର କମ୍ ତେଲରେ ବହୁତ ବଢ଼ିଆ ସେ ମାଛ ଭଜା ହେଇଯିବ। ଯଦି ମାଛ ପିସ୍ ପାଖରେ ତେଲ ପହଞ୍ଚି ନ ପାରୁଛି, ତାହେଲେ ଆପଣ ଏମିତି ଟିକେ କଡ଼େଇକୁ ଅଣେଇ ଦିଅନ୍ତୁ ଚାରିପଟକୁ। ହେଇଗଲା ଆମର ରେଡ଼ି କ୍ରିସ୍ପି ମାଛ ଭଜା। ନିଶ୍ଚୟ ଟ୍ରାଏ କରନ୍ତୁ। Thank you.